ଅପରାଧୀଙ୍କ ଭୂସ୍ୱର୍ଗ ଖଣି ସହର ଯୋଡ଼ା-ବଡ଼ବିଲ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ମୂଲ୍ୟବାନ ଖଣିଜ ସମ୍ପଦ ପାଇଁ ସମଗ୍ର ବିଶ୍ୱରେ ପରିଚିତ। ଉନ୍ନତ ମାନର ଲୁହା ପଥର ଉତ୍ପାଦନରେ ଯୋଡ଼ା ଖଣି ମଣ୍ଡଳ ସମଗ୍ର ଓଡ଼ିଶାରେ ଏକ ନମ୍ବର। ତେବେ ଖଣି ସହର ଯୋଡ଼ା-ବଡ଼ବିଲ ଅଞ୍ଚଳ ଅପରାଧରେ ମଧ୍ୟ ଏକ ନମ୍ବର କହିଲେ ଭୁଲ ହେବ ନାହିଁ। ଯୋଡ଼ା-ବଡ଼ବିଲ ଅଞ୍ଚଳକୁ ଖଣି ମାଫିଆଙ୍କ ଚରାଭୂଇଁ ମଧ୍ୟ କୁହାଯାଏ। ଆନ୍ତରାଜ୍ୟ ଖଣି ମାଫିଆଙ୍କ କୋପଦୃଷ୍ଟି ଯୋଡ଼ା-ବଡ଼ବିଲ ଅଞ୍ଚଳରେ ଥିବା ଖଣି ଉପରେ ରହିଥାଏ। ଚୋରା ଖଣିଜ କାରବାରରେ ଲିପ୍ତ ରହୁଥିବା ଖଣି ମାଫିଆମାନେ ବିଭିନ୍ନ ସମୟରେ ଚୋରା ଖଣିଜ ଦ୍ରବ୍ୟ ସହିତ ଧରା ପଡ଼ୁଥିବା ଦେଖିବାକୁ ମିଳେ। ତେବେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ ବିଗତ କିଛି ବର୍ଷ ହେଲା ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଥିବା କୁହାଯାଉଛି। ଯୋଡ଼ା-ବଡ଼ବିଲ ଅଞ୍ଚଳରେ ସାଇବର ଠକେଇଠାରୁ ଆରମ୍ଭ କରି ଚୋରି, ଲୁଟ୍, ହତ୍ୟା, ଅପହରଣ ପରି ଅନେକ ଘଟଣା ଦେଖିବାକୁ ମିଳୁଛି। ତେବେ ଯୋଡ଼ା ଖଣି ଅଞ୍ଚଳଟି ଝାଡ଼ଖଣ୍ଡ ପ୍ରଦେଶ ସୀମାନ୍ତକୁ ଲାଗି ରହିଥିବା ବେଳେ ଅପରାଧୀମାନେ ବିଭିନ୍ନ ଅପରାଧ ଘଟେଇ ଝାଡ଼ଖଣ୍ଡ ପ୍ରଦେଶକୁ ଖସିଯିବାରେ ସଫଳ ହୁଅନ୍ତି। ଖଣି ସହର ଯୋଡ଼ା-ବଡ଼ବିଲ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ଘଟିଛି। ତେବେ ପୁଲିସ ପ୍ରଶାସନ ମଧ୍ୟ ଅନେକ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି।